ଜୟ ସିୟାରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମାଇଣ୍ଡ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ବହୁତ ଥର ମୁଁ ଭିଡ଼ିଓରେ ଶୁଣିଥିବେ, ମୁଁ ସମର୍ପଣ କଥା କୁହେ। ସମର୍ପଣ ମାନେ କଣ? କେମିତି ସମର୍ପଣ କରିବେ? କଣ ଏମିତି ହାତରେ ହାତ ରଖିକି ବସିବେ, କିଛି କର୍ମ କରିବେନି, ସମର୍ପଣ କରିଦେବେ? ନା, ସମର୍ପଣର ଅର୍ଥ ହେଉଛି ଆମେ କର୍ମ କରିବା। ଭଗବଦ୍‌ଗୀତାର ଅଧ୍ୟାୟ 2 ଶ୍ଲୋକ 47, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ତୁ କର୍ମ କର, ଫଳ ଉପରେ ଚିନ୍ତା କରନି। କଣ ଆମେ ଯେତେବେଳେ ଫଳ ଉପରେ ଚିନ୍ତା କରିବା, ଫଳ ଉପରେ ବେଶୀ ଫୋକସ ଦବା, କଣ ଆମକୁ ଜଲ୍ଦି ରେଜଲ୍ଟ ମିଳିଯିବ ନା ଅଧିକ ରେଜଲ୍ଟ ମିଳିଯିବ? ସେମିତି ତ କିଛି ହବନି ନା। ଉଲ୍ଟା ଆମ ମାଇଣ୍ଡ ନେଗେଟିଭ ଆଡ଼ିକି ପଳେଇବ ଯଦି ଆମେ ଫଳ ଉପରେ ଫୋକସ କରିବା। କିନ୍ତୁ ଆମେ ଯଦି ଆମ କର୍ମ ଉପରେ ଫୋକସ କରିବା, କର୍ମକୁ ଭଲସେ ଦବା, 100% ଦବା। କିନ୍ତୁ ଜାଣିଛନ୍ତି, ଆମେ ଯୋଉ କର୍ମ କରେ, ଆପଣ ଭାବୁଥିବେ ଫଳ ମିଳେନି, ଟାଇମ ତ ଲାଗେ, କିନ୍ତୁ ଫଳଟା କୋଉ ହିସାବରେ ମିଳେ ଜାଣିଛନ୍ତି? ଆମ କର୍ମ ପଛରେ ଥିବା ନିୟତ, ଇଣ୍ଟେନସନ, କର୍ମ ଫଳରେ ଥିବା ଭାବନା। ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି, ଶୁଣନ୍ତୁ। କଣ ଭାବୁଥିବେ, ଭାବନା, ଇଣ୍ଟେନସନ, ନିୟତ କଣ, କେମିତି ଆମକୁ ଫଳର ମାନେ କେମିତି ଫଳ ମିଳେ ଆମେ କୌଣସି ଭଲ କର୍ମ କଲେ? ମନେକର ଆପଣ ଗୋଟେ ଦୋକାନରେ ବସିକି, ଛଣା ଦୋକାନରେ ବସିକି ଖାଉଛନ୍ତି, ବରା, ଆଳୁଚପ, ସିଙ୍ଗଡା ଖାଉଛନ୍ତି, ସମୋସା ଖାଉଛନ୍ତି। ଗୋଟେ ପିଲାଟା ଆସିଲା, ଆପଣଙ୍କୁ କହିଲା, ମତେ ଭୋକ କଲାଣି, ମତେ ଟିକେ ସମୋସା ଦିଅ କି ମତେ ଖାଇବାକୁ ଦିଅ ବାବୁ, ମତେ ଖାଇବାକୁ ଦିଅ। ଆପଣ ସେଠି ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲେ, ଆପଣଙ୍କୁ ତାର ଫଳ ନିଶ୍ଚିନ୍ତ ମିଳିବ। ଭାବନ୍ତୁ, ଶୁଣନ୍ତୁ ଟିକେ ଧ୍ୟାନ ଦେଇକି, କିନ୍ତୁ ସେ ଫଳଟା କେମିତି ମିଳିବ? ତାର 100 ଗୁଣା ଆପଣଙ୍କୁ ବହୁତ କିଛି ମିଳିବ, କିନ୍ତୁ ତା ପୂର୍ବର ଭାବନା କଣ ଆପଣଙ୍କୁ ଥିଲା? ଆପଣ ଯଦି ସେ ପିଲାକୁ କଣ ଖାଇବାକୁ ଦେବେ, ଆପଣ ମାଇଣ୍ଡ, ହେ ମୁଁ ଆକୁ ଖାଇବାକୁ ଦଉଛି ଆଉ ଭଗବାନ ମତେ ଆଶୀର୍ବାଦ ଦେବେ, ଫଳ ମିଳିବ, ସେମିତି କେବେ କିଏ କଣ ଭାବିକି ଦିଏ କି? ଅଚାନକ ଆପଣ ଦେଇଦେଲେ ଖାଇବାକୁ, ତାର ଫଳ ଆପଣଙ୍କୁ ମିଳିବ। ତା ସହିତ ସେ ଯୋଉ ଭୋକିଲା ପିଲାଟିର ଭାବନା କଣ ଥିଲା? ସେ ଯଦି ବହୁତ ଦିନ ହବ ଖାଇନଥିବ, ସେ କହିବ ପ୍ରଭୁ ଭଗବାନ ତାର ମଙ୍ଗଳ କରନ୍ତୁ। ତା ପାଟିର ଯୋଉ ଆଶୀର୍ବାଦ, ସେ 10 ଗୁଣା 1000 ଗୁଣା ଆପଣଙ୍କୁ ମିଳିବ। ସେ ପିଲାର ଆଶୀର୍ବାଦ, ତା ସହିତ ତମର ଇଣ୍ଟେନସନ, ତାକୁ ଦବା ବେଳକୁ ତମ ମନର ଭାବନା, ତାର ରେଜଲ୍ଟ ତମକୁ ମିଳିବ, 100% ମିଳିବ। ଆପଣ କହିବେ ମୋର ଇଚ୍ଛା ନାହିଁ, ମୁଁ ସେ ରେଜଲ୍ଟକୁ ଦରକାର ନାହିଁ, ମୋର ଫଳ ଦରକାର ନାହିଁ, ମୁଁ କାହାର ଯଦି କିଛି ଭଲ ଭଲ କର୍ମ କରୁଛି ମତେ ତାର ଫଳ ଦରକାର ନାହିଁ। ଆପଣଙ୍କ ହିସାବରେ ସେଟା ହବନି, ସେଟା ଭଗବାନଙ୍କ ହିସାବରେ ହବ, ସେଟା ନିଶ୍ଚିନ୍ତ ମିଳିବ। କିନ୍ତୁ ସେଇ ଏକ୍ଜାମ୍ପଲ ଶୁଣନ୍ତୁ, ସେ ପିଲା ଆପଣଙ୍କୁ ଖାଇବାକୁ ମାଗିଲେ, ଆପଣ ତାକୁ ଖାଇବାକୁ ଦେଲେ, କୋଉଠୁ ପଳେଇ ଆସୁଛନ୍ତି ମାଗିବାକୁ, ହାତ ଗୋଡ ଅଛି କରିପାରୁନାହାନ୍ତି। ଖାଇବାକୁ ଦେଲେ, କିନ୍ତୁ ତା ସହିତ ଏମିତି କଥାବାର୍ତ୍ତା କହିଲେ, ସେ ପିଲାର ମନ କଣ ହେଇଥିବ? ସେ ଖାଇଥିବ ଅବଶ୍ୟ, ତାର ବି ଫଳ ଅଲଗା। ଗୋଟେ ଭଲ ଇଣ୍ଟେଣ୍ଟ ସହିତ ଦବା ଏବଂ ଖରାପ ଇଣ୍ଟେନସନ ସହିତ ଦବା ବହୁତ ତଫାତ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଶୁଣନ୍ତୁ। ଦିଟା ଘର ଅଛି। ଜଣେ ତା ସ୍ୱାମୀ କଣ କଲା, ବହୁତ ସାରା ମେମ୍ବର ଆସିଲେ, କୁଣିଆ ଆସିଲେ ଘରକୁ। ଗୋଟେ ସ୍ତ୍ରୀ ପୁରୀ, କ୍ଷୀରି, ବହୁତ ସାରା ତରକାରୀ ବନେଇଲେ, ଭଲ ମନରେ ବନେଇଲେ ଯେ ନା ଅତିଥି ହଉଛନ୍ତି ଦେବତା। ଆଉ ଜଣେ ସାମ୍ନା ବାଲାର ଘର, ତାଙ୍କ ଘରକୁ କୁଣିଆ ଆସିଲେ, ସିଏ ଖିଟପିଟ ହେଲା, ସବୁବେଳେ ଆଣିକି ଆସୁଛନ୍ତି, ମୁଁ କଣ ଚାକରାଣୀ, ମୁଁ କଣ କାମ କରିବାକୁ ଅଛି? ଭଲ ମନରେ କରିଲା, ସେଠି ଯୋଉ ଏନର୍ଜି ନଷ୍ଟ ହେଲା, ସେଠି ଯୋଉ ଖାଇବାକୁ ଗଲା, ଏଠି ବି ସେଇଆ ହେଲା। କିନ୍ତୁ ଫଳ ସମସ୍ତଙ୍କୁ ସେମ୍ ମିଳିବ ନାହିଁ, କାହିଁକିନା ଇଣ୍ଟେନସନ ଭିତରେ ତଫାତ ଅଛି। ଆମେ ଆଶା ରଖିକି କିଛି କରିବା ନାହିଁ କି ଫୋକସ କରିବା ନାହିଁ ଫଳ ଉପରେ। ଆମେ କଣ ଭାବେ ଜାଣିଛେ, ମୁଁ ତାକୁ ଦେଇଛି ମାନେ ଏଇ ଜିନିଷଟା ତାଠାରୁ ହିଁ ପାଇବି। ମନେକର ଜଣଙ୍କର ମାନେ ପଇସା ଆପଣଙ୍କର କିଏ ନେଇଗଲା ଠକିକି, ମନେକର ଲକ୍ଷେ ଟଙ୍କା ନେଇଗଲା, ଆପଣ ତାକୁ ମାଗୁଛନ୍ତି, ସେ କଥାକୁ ଭୁଲି ଯାଆନ୍ତୁ, ଫୋକସ କରନ୍ତୁ ଇନକମ କରିବା ପାଇଁ। ସେଟା ଡିପ୍ରେସନ ହେଇଯିବ। ସେ ପିଲା ଯଦି ପଇସା ନ ଦଉଛି, ଆପଣ ସେଥିରେ ଫୋକସ କଲେ, ବାରମ୍ବାର ମାଗିଲେ ଦେଲାନି, ବାରମ୍ବାର ମାଗିଲେ ଦେଲାନି, ଆପଣଙ୍କ କର୍ମ ଉପରୁ ଆପଣଙ୍କର ମାଇଣ୍ଡ ଟା ଚାଲିଯିବ। ଆପଣ ଯଦି କର୍ମ ଠିକ ଥିବ, ସେ ପଇସା ସେ ନିଶ୍ଚିନ୍ତ ଫେରିକି ଆସିବ, ସେ ତା ପାଖରୁ ହଉ କିମ୍ବା ଆଉ କାହା ପାଖରୁ ହଉ। ଆଉ ସିଏ ଯଦି ନେଇଥିବ, ତାର କୋଉ ନା କୋଉ ଉପାୟରେ ସେ ଯଦି ଫେରେଇ ନଥିବ, କୋଉ ନା ମାନେ ମେଡିକାଲ ହଉ, ଚୋରିରେ ହଉ କିମ୍ବା କିଛି କୋର୍ଟ କଚେରୀରେ ହଉ, ଯେମିତି ହେଲେ ସେ ପଇସା ଯିବ। ଯିଏ ଦେଇଥିବ ତାକୁ କେମିତି ନା ହେଲେ କେମିତି ମିଳିବ। ଆଉ ଗୋଟେ ସେଟଲମେଣ୍ଟ ହୁଏ।
ଆମେ କାହାର କିଛି କ୍ଷତି କରିଥିଲେ ଆମର ବି ସେମିତି ଯିବ। ତେଣୁ କୌଣସି ବିଷୟରେ ଏତେ ମାନେ ଗୁରୁତ୍ୱର ଭାବନା, ସିରିୟସ ହବା ଦରକାର ନାହିଁ, କାହିଁକିନା ସିରିୟସ ହେଲେ ଆମକୁ ତାର ରେଜଲ୍ଟଟା ବହୁତ ମହଙ୍ଗା ପଡିବ, ଆମର କ୍ଷତି ହବ। ଯାହା ହଉଛି ତାକୁ ହବାକୁ ଦିଅ, ନର୍ମାଲ ନିଅ। ନା ଆମେ କିଛି ଆଣିକି ଆସିଥିଲେ ନା କିଛି ନେଇକି ଯିବା। ଆପଣଙ୍କର ଯିଏ ଯାହା ନେଇଯାଉଛି କି ଯାହାକୁ ହେଲ୍ପ କରୁଛନ୍ତି ତାଠୁ ପାଇବା ଆଶା ଛାଡି ଦିଅନ୍ତୁ। ବିନା ସ୍ୱାର୍ଥରେ ହେଲ୍ପ କରନ୍ତୁ। ଯେ ମୁଁ ସାମ୍ନା ବାଲାକୁ ଦେଇଛି ମାନେ ତାଠୁ ହିଁ ପାଇବି, ସେଇଟା ଲ ନୁହେଁ। ଭଗବାନ କହିଛନ୍ତି ତମେ ଯାହା ବି ସତ୍କର୍ମ କରୁଛ, ଯାହା ବି ଖରାପ କାମ କରୁଛ, ସେଟା 100% ଆପଣଙ୍କୁ ମିଳିବ। ଆମେ ହଉଛନ୍ତି ମଝିରେ ଗୋଟେ ମାନେ ଦରିଆ, ଆମେ କିଛି କରୁନି, ଭଗବାନ ଆମ ଦ୍ଵାରା କରଉଛି, ନିମିତ୍ତ ମାତ୍ର, ଆମେ ମାତ୍ର ନିମିତ୍ତ। ଆଉ ଏଇଟା ନୁହେଁ ଯେ ମୁଁ ମୋ ଦ୍ଵାରା ହିଁ ଘର ଚାଲୁଛି, ମୁଁ ହିଁ ସବୁ କରୁଛି, ମୁଁ ହିଁ ୟାକୁ ଦଉଛି, ମୁଁ ହିଁ ତାକୁ ଦେଇଛି। ଆମେ କେବଳ ନିମିତ୍ତ। ଯେତେବେଳେ ମୁଁ ଭାବିକି ଆପଣ ଭାବନା ଆଣିବେ ଯେ ମୁଁ ହିଁ ସବୁ କିଛି କରିଛି, ଭଗବାନ କହିବେ ତୁ କରିଛୁ, ତୁ ବୁଝ, ପ୍ରୋବ୍ଲେମ ଆଣିକି କ୍ରିଏଟ କରିଦେବେ। ଯାହା ବି ହଉଛି ପ୍ରଭୁ ଆପଣ ହିଁ ଯାହା କରୁଛନ୍ତି, ମୁଁ କିଛି କରିନି, ଆପଣ ହିଁ ମୋ ଦ୍ଵାରା ସବୁ କରଉଛନ୍ତି, ମୁଁ କିଛି କରିନି। ଯଦି କାହାର ଆପଣ କିଛି କରୁଛନ୍ତି, କିଏ ଆପଣଙ୍କୁ ହେଲ୍ପଫୁଲ ଭାବିକି ଆପଣଙ୍କୁ ଗ୍ରାଟିଟ୍ୟୁଡ ଜଣାଉଛି, ଆପଣଙ୍କୁ କିଛି କହୁଛି, ମନେ ମନେ ଗର୍ବ ଆଣନ୍ତୁନି, ସବୁବେଳେ ଡାଉନ ଟୁ ଏର୍ଥ ରୁହନ୍ତୁ। ଭାବନ୍ତୁ ଯେ ଭଗବାନ ଏସବୁ କରୁଛନ୍ତି। ତୁମେ ଖରାପ ମାନେ ବାଟକୁ ଛାଡି ଠିକ ବାଟରେ ରହିକି ଭଗବାନଙ୍କୁ ସମର୍ପଣ କରିବାର ଅର୍ଥ, ଯାହା ମାଇଣ୍ଡରେ ଚାଲିଛି, ଯାହା ବି ନେଗେଟିଭ ଭାବନା, ତାକୁ ଛାଡି କହିବେ ଯେ ଯାହା ସବୁ ହଉଛି ଭଗବାନଙ୍କ ଦ୍ଵାରା। ଯାହା ବି ମାନେ ଯେତେବେଳେ ଆମେ ଭଗବାନଙ୍କୁ ସମର୍ପଣ କରେ, ମାନେ ପ୍ରୋବ୍ଲେମରେ ବି ଆମେ ପଜିଟିଭ ବାଟ ଖୋଜି ନିଏ। ହଁ, ଏଇଟା କିଛି ଭଲ ହବା ପାଇଁ କି ହେଇଛି, ହଁ, ଏଇଟା ହେଇଛି ବୋଲିକି ମୁଁ ଏଇ ଜିନିଷଟା ପାଇପାରିଲି। ଲାଇଫରେ ପ୍ରୋବ୍ଲେମ ଆସିଲେ ହିଁ ସଫଳତାର ମୂଲ୍ୟ ବୁଝି ହୁଏ। ଯେତେବେଳେ ଆମେ ସରେଣ୍ଡର କରିନବା, ସମ୍ପୂର୍ଣ୍ଣ ସରେଣ୍ଡର କରିନବା, ଆମକୁ କୌଣସି ଜିନିଷ ଫରକ ପଡିବନି, ନା କାହାର କଥା, ନା କାହାର ବ୍ଲେମ, ନା କୌଣସି ଜୀବନରେ ଯେତେ ବଡ ପାହାଡ ଭରି ପ୍ରୋବ୍ଲେମ ଆସୁ, ଯାହା ବି ଆସୁ, ଆମକୁ କିଛି ଫରକ ପଡିବନି, ଯେ ସତରେ ସମ୍ପୂର୍ଣ୍ଣ ହୃଦୟରୁ ସମର୍ପଣ କରିଥିବ ଭଗବାନଙ୍କୁ। ତେଣୁ ସମ୍ପୂର୍ଣ୍ଣ ସମର୍ପଣ ହେଲେ ହିଁ ଭଗବାନ ତୁମକୁ ରେଜଲ୍ଟ ଦେଖେଇବେ। ଆଜିଠାରୁ ନିଜ କର୍ମ ଉପରେ ଫୋକସ କରନ୍ତୁ ଏବଂ ଯଦି ଚାହୁଁଛନ୍ତି ଆଉ କୋଉ ଟପିକ ନେଇକି ଭିଡିଓ ବନେଇବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଦେଖାହେବା ଅନ୍ୟ ଏକ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।